ସମସ୍ତଙ୍କୁ ଜୁହାର, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ଲଞ୍ଚରେ ବନାମା କଦଳୀ ବେସର। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ କେନ୍ତା ବନା ହେଲା ଯେ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, କଦଳୀକେ ତାର ଚୁପା ଟିକେ ଛଡ଼େଇ ଦେଇକିନା ତାକେ ଭଲସେ ଧୁଇ ଧୁଆ କରି ଗୋଟେ ଜାଗାରେ କାଢ଼ିଦେଲି। ତାପରେ ଗୋଟେ ଜାଗାରେ କଦଳୀକେ କାଢ଼ି ଦେଇକରି ରଖିଦେଇକରି ଦେଖୁନ୍, ଏଇଟା ନୁନ୍ ହଳଦୀ ଦେଇକରି ଟିକେ ଭଲସେ ମିକ୍ସ କରାହଉଛେ। ଆଉ ହଳଦୀ ସବୁଆଡ଼େ ହେଇଗଲା ପରେ ଏବେ ଦେଇଦେମା ଟିକେ କାଶ୍ମୀର ଲାଲ ମିର୍ଚା ଗୁଣ୍ଡ, ଆଉ ତାକେ ଭଲସେ ଟିକେ ମିକ୍ସ କର୍ମା ଉଲ୍ଟା ପୁଲ୍ଟା କରି, ଆଉ ତେଲରେ ଛାଡ଼ିଦେମା। ତ କଡ଼େଇରେ ତେଲ ଗରମ ହେଇଯାଇଥିଲାନ, ତ ଦେଖୁନ୍ ଛଡ଼ା ହେଲା ତେଲରେ। ତାପରେ କିଛି ଟାଇମ୍ ସିଝବାର୍ ଲାଗି ଛାଡ଼ିଦେମା। ତ ଫାଇନାଲି କଦଳୀ ସିଝିଗଲାନ, ତ ତାହାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। କଦଳୀ ସବୁକେ ଗୋଟେ ପ୍ଲେଟ୍ରେ କଢ଼ା ହେଲା। ତାପରେ ଇଆଡ଼େ ଦେଖୁନ୍, କଢ଼େଇ ଗରମ ହେଇଗଲାନ, ତ ଇହାଦେ ଦେଇଦେମା ତେଲ୍। ଆଉ ତେଲ୍ ଗରମ ହେଲା ପରେ ସେଥିରେ ଦେଇଦେମା ସୁରସୋ ପେଷ୍ଟ, ମାନେ ବେସାରରେ ବଟା ହେଇଛେ ଜିରା, ସୁରସୋ ଆଉ ଲେସୁନ୍ ଆଉ ବାଦାମ, କାଜୁ ବାଦାମ ବି ବଟା ହେଇଛେ। ତ ତେଲ ଗରମ ହେଲା ପରେ ସେ ପେଷ୍ଟ ଦେଇଦେମା। ତ ଦେଖୁନ୍, ଫାଇନାଲି ତେଲ ଗରମ ହେଇଗଲାନ, ଆଉ ଇହାଦେ ଦିଆହେଲା ବେସର। ଆଉ ବେସରକେ ଭଲସେ ଟିକେ ଫ୍ରାଏ କର୍ମା। ବେସରରେ ହଳଦୀ ଆଉ ଆମର୍ ମିର୍ଚା ଗୁଣ୍ଡ ନେଇ ଦିଆହେଇ, ତ ହଳଦୀ ଆଉ ମିର୍ଚା ଗୁଣ୍ଡ ବି ଆଡ଼୍ କର୍ମା। ତ ବେସରରେ ଦେଖୁନ୍ ଦିଆହେଲା ହଳଦୀ, ତାପରେ ନୁନ୍, ତାପରେ କାଶ୍ମୀର ଲାଲ ମିର୍ଚା ଗୁଣ୍ଡ, ତାପରେ ଟମାଟୋ ଦିଆହେଲା। ଆଉ ତାହାକେ ଟିକେ ଭଲସେ ଫ୍ରାଏ କର୍ମା। ଟମାଟୋ ଟିକେ ସିଝିଗଲା ବେଲେ ସେଥିରେ ଯେନ୍ କଦଳୀ ଛାନିକିନା ରଖା ହେଇଛେ ସେଟାକେ ଦେଇଦେମା। ତ ସେତେବେଲେ ତକ୍ ଟିକେ ଫ୍ରାଏ କର୍ମା।
ତ ଫ୍ରେଣ୍ଡସ୍, ବେସର ରେଡ଼ି ହେଇଗଲାନ। ତ ଏବେକା ଦେଇଦେମା କଦଳୀ, ଯେନ୍ଟାକି ଆଗରୁ ଭାଜି କରି ରଖା ହେଇଥିଲା। ତ ତାହାକେ ଦିଆହେଲା। ତାହାକେ ଟିକେ ଭଲସେ ଉଲ୍ଟା ପୁଲ୍ଟା ଟିକେ ଘାଟି ଦେମା ଆଉ ପାଏନ୍ ଦେଇଦେମା ଯେତେ ଦରକାର। ଆଉ କିଛି ଟାଇମ୍ ଛାଡ଼ିଦେମା, ଫୁଟଲା ପରେ ରେଡ଼ି ହେଇଯିବା ଆମର୍ କଦଳୀ ବେସର। ତ ଫ୍ରେଣ୍ଡସ୍, କିଛି ଟାଇମ୍ ଗଲା ପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ କଦଳୀ ବେସର। ତ ଏବେ ଦେଇଦେମା ଟିକେ ଫ୍ଲେଭର ଲାଗି କସୁରୀ ମେଥି। ତ ଇଟା ତ ଥିଲା ଆଜିର ଲଞ୍ଚର ଭିଡ଼ିଓ। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫିର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye bye.